ଶଙ୍ଖ ଆପ୍ରେ ସ୍ଥାନ ପାଇଥିଲେ 5ଟି ସଚିବ ପାଣ୍ଡିଆନ। ଆପ୍ରେ ପାଣ୍ଡିଆନଙ୍କ ହୋଇଥିଲା ଗୁଣଗାନ, ନନଷ୍ଟପ୍ 14 ଘଣ୍ଟା ବିକାଶର ସମୀକ୍ଷା। ସରକାରୀ ଚାକିରୀରେ ରହି ବିଜେଡି ଆପ୍ରେ ପାଣ୍ଡିଆନଙ୍କ ଜୟ ଜୟକାର। ହେଲେ ଆଜି ଶଙ୍ଖ ଆପ୍ରେ ଆଉ ନାହିଁ ପାଣ୍ଡିଆନଙ୍କ ଫଟୋ। ଏହି ଆପ୍ରେ ଦଳର ଅନ୍ୟ କୌଣସି ନେତାଙ୍କ ଫଟୋ ବି ନାହିଁ। କେବଳ ନବୀନଙ୍କ ହିଁ ଏକମାତ୍ର ଗୁଣଗାନ ଏବଂ ସରକାରଙ୍କ ସଫଳତା। ଯେଉଁଠି ପାରୁଛନ୍ତି ସେଇଠି ସୌମ୍ୟ ପଟ୍ଟନାୟକ 5ଟି ସଚିବଙ୍କୁ ବିଜେଡିରେ ମିଳୁଥିବା ଗୁରୁତ୍ୱକୁ ନେଇ ଆଟାକ୍ କରୁଛନ୍ତି। ହେଲେ ବିଜେଡି ଏଥିରୁ ଟିକେ ବି ବୁଦ୍ଧି ଶିଖୁନି ବୋଧେ। ଗୋଟିଏ ଆପ୍ ଲଞ୍ଚ ହୋଇଛି, ନାଁ ରହିଛି ଶଙ୍ଖ। ଏହି ଆପ୍ ମାଧ୍ୟମରେ ନବୀନ ଏବଂ ପାଣ୍ଡିଆନଙ୍କ ଲୋକାଭିମୁଖୀ କାର୍ଯ୍ୟର ହେଉଥିଲା ପ୍ରଚାର ପ୍ରସାର। ବିଜେଡି ସୁପ୍ରିମୋ ଭାବେ ନବୀନଙ୍କ ଆପ୍ରେ ନାମ ଓ ଭଲ ଫଟୋ ଏବଂ କ'ଣ କ'ଣ କାମ କରିଛନ୍ତି ସେ କଥା ଉଲ୍ଲେଖ ରହିଛି। କାରଣ ନବୀନ ହେଉଛନ୍ତି ବିଜେଡିର ବଳ। ହେଲେ 5ଟି ସଚିବଙ୍କ ଫଟୋ ଏବଂ ସେ କରୁଥିବା କାର୍ଯ୍ୟକୁ ଏହି ଆପ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ତାହା କେତେ ଦୂର ଠିକ୍? ଏଥିରେ ଲେଖା ହୋଇଥିଲା, ସକାଳେ ଗଜପତି, ଗଞ୍ଜାମ, ସନ୍ଧ୍ୟାରେ ଜଗନ୍ନାଥ ଧାମ। ସରକାରୀ ଛୁଟିରେ ଲୋକଙ୍କ ପାଖରେ ସିଏମ୍ଓ ନନଷ୍ଟପ୍ 14 ଘଣ୍ଟା ବିକାଶର ସମୀକ୍ଷା। ପୋଷ୍ଟ ହୋଇଥିଲା ଅଗଷ୍ଟ 28 ତାରିଖରେ। ଏହାର 75ଟି ସେୟାର ଏବଂ 86ଟି ଲାଇକ୍ ମଧ୍ୟ ଥିଲା। ଏଥିରେ ସିଏମ୍ଓ କହି ପାଣ୍ଡିଆନଙ୍କ ବିଭିନ୍ନ ଗସ୍ତର ଫଟୋ ସହ ଲେଖାଟିଏ ସ୍ଥାନ ପାଇଥିଲା। ହେଲେ ଆଜି ଆପ୍ରେ କିନ୍ତୁ ଆଉ ସେଇ ପୋଷ୍ଟଟି ଦେଖାଯାଉନି। ସରକାରୀ ଚାକିରୀରେ ରହି ପାଣ୍ଡିଆନଙ୍କ ବିଜେଡି ଆପ୍ରେ ଫଟୋ ସହ ସିଏମ୍ଓ ଯାଉଛନ୍ତି ବୋଲି ଗୁଣଗାନ କରିବାକୁ ନେଇ ଲୋକେ ପ୍ରଶ୍ନ କରିଥିବେ, ଏଥିପାଇଁ ବୋଧହୁଏ ସେଇ ପୋଷ୍ଟଟିକୁ ହଟାଇ ଦିଆଯାଇଛି। ତେବେ ଏହା 5ଟି ସଚିବଙ୍କ ଜାଣତରେ ହୋଇଛି ନା ଅଜାଣତରେ ଏମିତି କରାଯାଇଥିଲା ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ତେବେ ଆପ୍ରେ ଏବେ ଏହି ଟେମ୍ପଲେଟ୍ ଦେଖା ନଯିବାକୁ ନେଇ ଚର୍ଚ୍ଚା। ବିଜେଡିର ଏତେ ଗୁଣଗାନ କରୁଥିବା 5ଟି ସଚିବଙ୍କ ଫଟୋ କାହିଁକି ଆପ୍ରୁ ହଟାଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ଏମିତି ବି ବିଜେଡି ନେତାମାନେ ଅଫିସିଆଲି ଏବଂ ନନ୍ ଅଫିସିଆଲି ପାଣ୍ଡିଆନଙ୍କୁ ତାଙ୍କର ନେତା ମାନି ସାରିଲେଣି। ଯଦି ବିଜେଡିର ବରିଷ୍ଠ ନେତା ସୌମ୍ୟବାବୁ ଏବଂ ବିରୋଧୀ ଦଳଗୁଡ଼ିକର ଅଭିଯୋଗକୁ ନିଆଯାଏ, ତେବେ ବିଜେଡି ନେତାମାନେ 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଟେଣ୍ଟ ଭିଡ଼ି, ଗାତ ଖୋଳି, ତମ୍ବୁ ଟାଣି ଲୋକ ଗଦା କରି ସଚିବଙ୍କୁ ତାଙ୍କର ନେତା ମାନି ସାରିଲେଣି। ଏଇ ଯେମିତି ଅମର ପଟ୍ଟନାୟକଙ୍କ ଏହି ଲେଖାଟିକୁ ଦେଖୁନାହାନ୍ତି, ନବୀନଙ୍କ 2000 ମସିହାରୁ ବିକାଶ ଧାରା ଟେମ୍ପଲେଟ୍ରେ ନବୀନଙ୍କ ସହ ପାଣ୍ଡିଆନଙ୍କ ଫଟୋ। ମାନେ ଅମରବାବୁ ଅଫିସିଆଲି ମାନିଗଲେଣି ପାଣ୍ଡିଆନ ତାଙ୍କ ନେତା ବୋଲି। ସେହିପରି ପାଣ୍ଡିଆନଙ୍କ ଭିଜିଟ୍ କାଳରେ ନେତାମାନେ ସଚିବଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ, ମାନେ ମଞ୍ଚ ଉପରକୁ ବା ସେ ପାଖକୁ ମଧ୍ୟ ଆସୁନଥିଲେ। ଏଇଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ବିଜେଡି ନେତାଙ୍କ ମଧ୍ୟରେ ପାଣ୍ଡିଆନଙ୍କ କଥା କେତେ ଉଚ୍ଚରେ ଅଛି। ସଚିବଙ୍କ ନିର୍ଦ୍ଦେଶ ମାନେ ବିଜେଡି ନେତାମାନେ ଲୟାଲ କର୍ମୀ ଭଳି ମଞ୍ଚ ଉପରକୁ ଉଠିବାକୁ ସାହସ କରିପାରୁନଥିଲେ। ଆଉ ରହିଲା ଆପ୍ର କଥା, ହୁଏତ ଆଗକୁ ଏହି ଆପ୍ଟିରେ 5ଟି ସଚିବଙ୍କ ଗୁଣଗାନ ମଧ୍ୟ ହୋଇପାରେ। Bureau report, Odisha reporter.